ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତିଶା ଆପଣମାନଙ୍କୁ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। କେବେ କହିବ ତମେ? ହଁ, କେବେ କହିବ? କେବେ କହିବ? କେବେ କେବେ କହିବ? କେବେ କେବେ କହିବ? ତ ଆଜି ଚାଲନ୍ତୁ ଲକ୍ଷ୍ମୀ ଗାଧୁଆରେ ଆପଣଙ୍କୁ ସକାଳୁ ସକାଳୁ ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଦିନଚର୍ଯ୍ୟାରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମ ମା ପୂଜା କରୁଛି ଏପଟେ। ଏପଟେ ଦେଖନ୍ତୁ, ଆଜି ଜୋର ପବନ ହେଉଛି, ରାତିରେ ବର୍ଷା ହେଇଥିଲା। ତ ମୋର ଆଉ ଟିଙ୍ଗଲିର ପ୍ୟାଣ୍ଟ ଶୁଖୁଛି। ଟିଙ୍ଗଲି ଖାମ ଖାଇସାରିଲାନି, ଖାମ ଖାଇସାରିଲାନି। ବିକି ମାମୁଁ, ଆମେ ବୁଲୁଛୁ ଛାତରେ, ପବନ ଖାଉଛୁ, ପବନ ଖାଉଛୁ, ପବନ ଖାଉଛୁ, ପବନ ଖାଉଛୁ, ପବନ ଖାଉଛୁ। ବଢ଼ିଆ ପବନ ହେଉଛି ନା କୁନୁ? ହେ କୁନୁ, ଏ କୁନୁ, ଏ କୁନୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଯେହେତୁ ଲକ୍ଷ୍ମୀ ଗାଧୁଆ ଥିଲା, ତ ରଜର 4 ଦିନ ଦିନ ଘର ଧୁଆ ଚାଲିଥିଲା ମୋର। ତାପରେ ଏଠି କ୍ଷୀର ବସାଇ ଦେଇଛି ଘର ଧୁଆ ସରିଲା ପରେ। ତ ଏଠି ଘର ଧୁଆ ସରିଲା ପରେ ଏଠି କ୍ଷୀର ବସାଇ ଦେଇଛି। ଘର ପୁରା ସଫା। ବହୁତ ଦିନ ପରେ ଘର ଧୁଆ ହେଲା, କାହିଁକିନା ଘର ଖାଲି ମୁଁ ପୋଛୁଥିଲି। ତ ଏଠି ଦେଖନ୍ତୁ, ଛତୁ ତରକାରୀ ଆଣିଦେଇଛି, ତ ତା ସହିତ ପରଟା। ମା, ଏଇଟା ହେଉଛି ରଜ ସଂକ୍ରାନ୍ତି 3 ଦିନ ଦିନ। ତ ଏଇଟା ଦେଖନ୍ତୁ, ସକାଳୁ ମାନେ ଆମର ଯେଉଁ ଲକ୍ଷ୍ମୀ ଗାଧୁଆ ଦିନ ମା ଆମର ଏଠି ସକାଳୁ ପୂଜା କରିଛି, ଝୋଟି ଦେଇ ସାରିଲାଣି। ତ ତାର ସକାଳ ଚଉରା ପୂଜା ଚାଲିଛି। ତ ଚାଲିଛି ପୂଜା ତାର। ତ ପୂଜା ଚାଲିଛି, ମୋର ସକାଳୁ ପୂଜା ସରିଗଲାଣି। ତ ଦିନ ଆସିଲାଣି 7ଟା।
ଏ କୁନୁ, ଏ କୁନୁ, ଏ କୁନୁ, କୁନୁ, ମୋ କୁନୁ ଝିଅ, ତିଶା, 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 କୁନୁ।
ତ ବସୁମତୀ ସ୍ନାନ ଥିଲା ଯେହେତୁ, ତ ସେଦିନ ଏଇଠି ଚିପ୍ସ ପାଇଁ ରଖିଥିଲି କଟ୍ କରିକିରି କଟି ପୋଟଳ ଆଳୁ। ତ ଚିପ୍ସକୁ ଛାଣିଲି, ଆଉ ଗାଜର ବିଟ୍ ଗୁଡ଼ା ଯେଉଁ କାଟିକି ରଖିଥିଲି, ମାନେ ପଲଉ ବନେଇ ଦେଇଥିଲି ପ୍ରେସର୍ କୁକର୍ରେ। ଆଉ କଟି ପୋଟଳ ଆଳୁ ରଖିଥିଲି, ତାକୁ ଟିକେ ତରକାରୀ କରିଦେଲି। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳର ସମୟ, କ୍ଷୀର ବସେଇଛି, ଭାତ ବସିଛି। ତ ତା ସହିତ ମୋର ଫୁଟିଆଣି ବାହାର କଲି ପିଇବା ପାଇଁ ମୋର।
ତ ଦେଖନ୍ତୁ କେତେ ଝାଳ। ମନ୍ଦିର ଯାଇଥିଲି, ତ ମନ୍ଦିର ପଳେଇ ଆସିଲିଣି। ସନ୍ଧ୍ୟା ଦେଇ ଯାଇଥିଲି, ଆଉ ଏବେ ମ୍ୟାଗି ଧରି ଆସିଥିଲି, ମ୍ୟାଗି କଲି, ଖାଇଲି। ତ ଏଠି ବସିଛି ଭାତ ଆଉ କ୍ଷୀର ବସେଇଛି। ତ ବାକି ସକାଳର ଅଛି ଆମର ଯେଉଁ କରିଥିଲି କଟି ପୋଟଳ ଆଳୁ ତରକାରୀ ଅଛି, ବିରିୟାନୀ ଟିକେ ଅଛି, ଆଉ ମାଉସୀ ଦେଇଥିଲେ ତାଙ୍କର ଘରୁ ଆଣିଥିଲେ ଅଲଡ଼ି ଭଜା ଅଛି, ଆଳୁ ତରକାରୀ ଅଛି। ତ ସେଇଟାରେ ମାଆର ମୋର ରାତି ଚଳେଇଦେବୁ। ତ୍ରିଶା ଜମା ଶୋଉନି, ମୁହଁ ସାରା ତା ଦେହ ସାରା ଘିମିରି ମାରିଛି। ମାଆର ମୋର ଆଜି 5 ଥର ହେଲାଣି ତାକୁ ପୋଛିକି ପାଉଡ଼ର ଲଗେଇ ସାରିଲୁଣି। କାନ୍ଦୁଛି, କ'ଣ କରିବା। ତାପରେ ଏତେ ଏତେ ବି ନଥିଲା, ଯେଉଁ ଏ ବର୍ଷ ପ୍ରକାର ଯେଉଁ ପ୍ରକାର ଗରମ ହେଉଛି, ସେ ବି ସହିପାରୁନି। କ'ଣ କରିବି, ପିଲା ଲୋକ।